ଜୟ ଜଗନ୍ନାଥ। ଆଜି ପବିତ୍ର ସୁଦଶା ବ୍ରତ। ଆଉ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହ୍ୟାପି ସୁଦଶା ବ୍ରତ। ଲକ୍ଷ୍ମୀ ମା ଆପଣମାନଙ୍କୁ କୃପା କରନ୍ତୁ ଆଉ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ତ ସକାଳୁ ଓଳି ପୂଜା ସରିଗଲାନି। ଆପଣମାନେ ନିଶ୍ଚିତ ମୋର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ, ଏବେ ପୂଜା ଆରମ୍ଭ କରିବା। ଆଉ କେମିତି ଭାବରେ ମୁଁ ପୂଜା କରୁଛି, ମୋ ଦିଦି କେମିତି କରୁଛନ୍ତି, ମୋ ଦିଦି ବି କରିଛନ୍ତି, ମୁଁ ବି କରିଛି।
ଏରକ ଫୁଲ ତୋଳିବ, ଏରକ ପୂଜା କରିବ, ଆଉ ଏରକ ସବୁ ବାର ମାନିବ। ସକାଳୁ ଉଠି ଗାଧୋଇ ପୂଜା କରି ଆଉ ସମସ୍ତଙ୍କୁ ପ୍ରଣାମ କରିବ, ସମସ୍ତଙ୍କୁ ଆଶୀର୍ବାଦ ମାଗିବ।
ତ ଚାଲନ୍ତୁ, ଭିଡ଼ିଓ ଏବେ ଆରମ୍ଭ କରିବା। ଆଉ କେମିତି ପୂଜା ହେଉଛି ଆପଣଙ୍କୁ ଦେଖିବା। ଆମ ଗୁଗୁଲୁ ବି ଆସିଛି ଆଉ ବୁଲତେ ଆମ ଘରକୁ ସକାଳୁ ସକାଳୁ। ଗୁଗୁଲୁ, ଆମ ଘରକୁ ଆସିଛୁ, ଝୁଣ୍ଟି ଦେଖିଛି, ଝୁଣ୍ଟି ଦେଖିତେ ଆସିଛୁ।
ପିମ୍ପିଡ଼ି ତା ଗୋଡ଼, ପିମ୍ପିଡ଼ି ତା ଗୋଡ଼ ସାରା
ହେଲା।
ତ ଦେଖନ୍ତୁ, ସକାଳର ଭିଡ଼ିଓ ଇଏ। ତ ମୁଁ ସକାଳୁ ଉଠି ପୂଜା ଆରମ୍ଭ କରିସାରିଲିନି। ଆଗେ ଦୁଆର ମୁହଁ ପୂଜା ଆମର କରାଯାଏ ଆଉ ତାପରେ ଲକ୍ଷ୍ମୀ ମାଆଙ୍କ ପୂଜା କରାଯାଏ। ତ ମୁଁ ଯେଉଁ ଦିନ ବି ସୁଦଶା ବ୍ରତ ପଡ଼ିଥାଏ, ତ ଆମ ଘରେ ଆମେ ସମସ୍ତେ କରିଥାଉ। ମୋ ଦିଦି, ମୁଁ, ମୋ ମା' ସମସ୍ତେ ଆମେ କରିଥାଉ। ଆଉ ଏମିତି ହିଁ ଭାବରେ ଆମର ହିଁ ପୂଜା କରାଯାଏ। ତ ଦେଖନ୍ତୁ, ମୁଁ କିପରି ଭାବରେ ପୂଜା କରୁଛି। ଆପଣମାନେ ନିଶ୍ଚିତ ମୋର ବ୍ଲଗ୍କୁ ଦେଖନ୍ତୁ। ଆଉ ପ୍ରଥମେ ଯିଏ ବି ମୋର ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ। ଆଉ କେମିତି ଲାଗୁଛି ଆମ ମୋର ଝୋଟି ଚିତା ବି ଆପଣମାନେ କମେଣ୍ଟ ଜରିଆରେ ଜଣାନ୍ତୁ। ଆପଣମାନେ ନିଶ୍ଚିତ ମୋର ବ୍ଲଗ୍ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଜଲ୍ଦି ପହଞ୍ଚିଯିବ। ତ ଆମ ଘରେ ଏମିତି ହିଁ ପୂଜା କରାଯାଏ। ମୁଁ ଯେମିତି ଭାବରେ ପୂଜା କରୁଛି, ଏମିତି ଆମ ଘରେ ପୂଜା କରାଯାଏ। ଆଉ ପୂଜା କରିସାରିଲା ପରେ, ଏଇ ପୂଜା କରିସାରିଲା ପରେ ପିଠା କରାଯିବ ଆଉ ତାପରେ ମାଆଙ୍କ ପୂଜା କରାଯିବ। ତ ଚାଲନ୍ତୁ, ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ କ'ଣ କ'ଣ କରୁଛି ନିଶ୍ଚିତ ଦେଖନ୍ତୁ। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ ଝୋଟି କେମିତି ଲାଗୁଛି। ତ ଝୋଟି ମୁଁ ପକେଇଛି ଆଉ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓ ଦେଖ, କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ କ'ଣ କରୁଛି ଦେଖନ୍ତୁ। ତ ସକାଳର ପୂଜା ସରିଗଲା, ଏବେ ପିଠା କରିବା ଚାଲନ୍ତୁ। ତ ଆପଣମାନେ ତ ଜାଣିଥିବେ, ସୁଦଶା ବ୍ରତରେ ସବୁ 10 10ଟି ଲାଗେ, 10 ପୁର। ସେଥିରେ ଛେନା କାକରା ସବୁ ଦେଇକି ପୁର କରାଯାଏ। ତ ଦେଖନ୍ତୁ, ମୁଁ 10 ପ୍ରକାରର ଜିନିଷ ପକାଇ ପୁର ବନେଇ ସାରିଲିନି ଆଉ ପିଠା ପାଇଁ ଜନ୍ତୁଣି ବି ପ୍ରସ୍ତୁତ କରିସାରିଛି ଆଉ ପିଠା ବି ବଳୁଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କ ଘରେ କେମିତି ଆପଣମାନେ କରନ୍ତି ନିଶ୍ଚିତ ଜଣାଇବେ। ତ ଆମ ଘରେ ଏମିତି ହିଁ କରାଯାଏ। ସର୍ବପ୍ରଥମେ ମୁଁ ପିଠାଟିକୁ ବନେଇ ଦିଏ। ସବୁ କାମ ସାରି ସାରିକି ମୁଁ ପୂଜା ପାଖକୁ ଯାଏ। ପୂଜା ପାଖରୁ ଆସିହେବନି, ବହୁତ ଟାଇମ୍ ଲାଗିଥାଏ। ତ ଦେଖନ୍ତୁ, ମୁଁ କିପରି ଭାବରେ ସବୁ ପିଠା କରିସାରିଲିନି ଆଉ ଅଳ୍ପ କିଛି ଅଛି। ଆଉ ଅଳ୍ପ କିଛି ସରିଲା ପରେ ମୁଁ ପୂଜା ଆମ ଘରେ କରାଯିବ। ତ ଚାଲନ୍ତୁ, ମୋର ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆଉ ମୋ ପିଠା କରା ପଦ୍ଧତି ବି ଆପଣମାନେ ଦେଖନ୍ତୁ, ମୁଁ କେମିତି ଭାବରେ ପିଠା କରୁଛି ଆଉ ଏମିତି ହିଁ ମୁଁ କରେ। ତ ଚାଲନ୍ତୁ। ତ ଦେଖନ୍ତୁ, ମୁଁ ପୂଜା ପାଇଁ ଆସିଗଲି। ମୁଁ ପିଠା କରିସାରିଛି ଆଉ ପିଠା କରିସାରିକି ମୁଁ ମାନେ ଫୁଲହାର ଦୁଇଟି କଲି। ଆଉ ଫୁଲହାର କରିସାରିଲା ପରେ ପୂଜା ପାଇଁ ଆସିଲି। ଆପଣମାନେ ତ ଜାଣିଥିବେ, ଏବେ ମଣ୍ଡା ଫୁଲ ସିଜିନ୍ ନୁହେଁ, ତ ମଣ୍ଡା ଫୁଲ ନାହିଁ। ତ ବାଡ଼ିରେ ଯାହା ବି ଫୁଲ ଫୁଟିଥିଲା, 10 ପ୍ରକାର ତ ଫୁଲ ଅଣାହେଇଛି। ଆଉ ତା ଭିତରୁ ସବୁ ବେଶୀ ଫୁଲ ଯେଉଁ ଟଗର ଫୁଲ ଆଉ ମନ୍ଦାର ଫୁଲରେ ମୁଁ ପ୍ରସ୍ତୁତ କରିଛି ଦୁଇଟି ହାର। ହାର ବି ବନେଇଛି। ହାର ବନେଇ ସାରିକି ପୂଜା ପାଇଁ ମୁଁ ଆସିଗଲି। ତ ଫଳ ବି ସଜ କରିସାରିଲିନି ଆଉ ପିଠା ତ ହେଇସାରିଲାନି। ଆଉ ଠାକୁରଙ୍କୁ ବି ଦେଖନ୍ତୁ, ମୁଁ ମାଳ ଦେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗୁ ନିଶ୍ଚିତ କମେଣ୍ଟରେ ଜଣେ। ମୁଁ ଏମିତି ହିଁ ପୂଜା ଆମ ଘର କରାଯାଏ। ତ ଚାଲନ୍ତୁ, ମୁଁ ଆଗକୁ କ'ଣ ବ୍ଲଗ୍ ମାନେ ଦେଉଛି ଭିଡ଼ିଓ, ଆପଣଙ୍କୁ ଦେଖନ୍ତୁ।
ସେ ଫଟୋ ଉଠୁନି।
ସୁଦଶା ବ୍ରତ, ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତର ଦିନେ ଏମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷଡ଼ ଅର୍ଘ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନକେ ଦେଲେ। ଇନ୍ଦ୍ର ଉବାଚ, କେବଣ ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ, ଏହା ମୋତେ ସଂକ୍ଷେପଣ କହିବା ଗୋସାଇଁ। ତବ ମୁଖୁ ଶୁଣି ବ୍ରତେ ଯିବି ମୁହିଁ। ଶୁଣ ଏବେ ଇନ୍ଦ୍ର ସେଇ ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ପଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କ ବ୍ରତ ତତେ କହିବା ବୁଝେଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେଇଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବନ ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦୁଆର ପଡ଼େ ସେଦିନର। ସେଇଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବନ ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆବରଣ କଲା, ଶ୍ରୀ ଉପରମା ଲକ୍ଷ୍ମୀଙ୍କୁ ସେ ସୁମରଣ କଲା। ଦଶ ବନ ମୁରୁଜରେ ପିତ୍ତଳ ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକ ଲେଖିଲା। ତହିଁରେ ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପର ଚ୍ୟୁତ ଡାଳକେ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲା, ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶକିଆ ଧଳା ସୂତେ ବ୍ରତକୁ ଭାଙ୍ଗିଲେ, ଗୌରୀ ନାମିଣ ବ୍ରତେ ପାଖରେ ଥୋଇଲେ। ଦଶ ମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରତାପ ଚାନ୍ଦୁଆ ଟାଣାଇଲେ, ଦଶ ମେଞ୍ଚା ହଳଦୀ ଯେ ପୂର୍ଣ୍ଣ କୁମ୍ଭ ଦେଲେ। ସିନ୍ଦୁର କଜଳ ନେଇ
ଇଏ ହେଇଗଲାଣି। ବଡ଼ବିରେ ଦୌର।